Family, good morning, Radhe Radhe. ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା କି ବାର? ସୋମବାର। ଆଜି 30 ତାରିଖ। ବାବା, ସକାଳୁ ଏବେ ଗାଧୋଇ ସାରିଲେ, ଗାଧୋଇ ଯାଉଛି, ମନ୍ଦିର ଯାଉଛି ଟିକେ। ତାପରେ କାଲି ବ୍ଲଗ୍ ଆସିଲାନି କ'ଣ ପାଇଁ? କାଲି ବ୍ଲଗ୍ ମାନେ ରେକର୍ଡ଼ିଂ କିଛି କରିନଥିଲି ନା, ସେଥିପାଇଁ ବ୍ଲଗ୍ ଆସିଲାନି କାଲି। ଏବେ ଏ ବ୍ଲଗ୍ଟା ଆସିବ ଯାଇକିରି କାଲି, ମାନେ 1 ତାରିଖ ଆସିଯାଇଥିବ। ଏତେବେଳୁ ନୁହଁ ତ, 10ଟା ବେଳକୁ ଆସିଯାଇଥିବ, ଲାଇଭ୍ ଆସିଯାଇଥିବ। ଓହୋ, ଯାହା ବି କୁହନ୍ତୁ, ରଥଟା ମସ୍ତ ଲାଗୁଛି ନା ମୋତେ? କିନ୍ତୁ ରଥଟା ମସ୍ତ ଲାଗୁଛି ପୁରା। ବାহ, ବଢ଼ିଆ। ଠିକ୍ ଅଛି ନା? ମସ୍ତ ମସ୍ତ, ବଢ଼ିଆ ବଢ଼ିଆ। ଓଇ ଚିକେନ୍ ରଥ ଚଢ଼ି ଯାଇଛି। ହ୍ୟାଲୋ ଜି ଭାଇ, ଦର୍ଶନ କମ୍ପ୍ଲିଟ୍। କିନ୍ତୁ ମାନେ କାଲି ଅପଲୋଡ଼ କରିକି କାଲି ମାନେ ଭିଡ଼ିଓ କରିଦେଇଥିଲି, କିନ୍ତୁ ଭିଡ଼ିଓ କରିଦେଇଥିଲି, ତାପରେ ଏଡ଼ିଟିଂ କରିନଥିଲି। ଏଡ଼ିଟିଂ କରିନଥିଲି କ'ଣ ପାଇଁ? କାଲି ରାତିରେ ଲେଟ୍ ହେଇଗଲା, ଏଡ଼ିଟିଂ କରିବାଟା ଲେଟ୍ ହେଇଗଲା କାଲି। ମାନେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି, କିନ୍ତୁ ଚାର୍ଜ ବି ମୋବାଇଲ୍ ନଥିଲା, ସେଥିପାଇଁ ଏଡ଼ିଟିଂ କରିନଥିଲି। ଗୋଟେ ମିନିଟ୍ ରୁହ ଭାଇନା। ଦର୍ଶନ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଦେଖିବା ଏବେ ସକାଳେ ରାତିରେ ଯେଉଁ ମାନେ ଦିନ ସାରା କିଛି ହେଇନଥିଲା, ରାତିରେ ବର୍ଷା, ମାନେ ରାତି କେତେ 3ଟାରେ ବର୍ଷା ଷ୍ଟାର୍ଟ ହେଇଗଲା। 3ଟାରେ ବର୍ଷା ଷ୍ଟାର୍ଟ ହେଇଛି, କ'ଣ ଏବେ ଟିକେ କମିଛି, କିନ୍ତୁ ରଥଟା ମସ୍ତ ଲାଗୁନି ପୁରା ମସ୍ତ ହେଇଛି। କିନ୍ତୁ ମୋତେ କିନ୍ତୁ ଭାଇ ମସ୍ତ, ଯେତେ ଦେଖିଲେ ମନ ଛାଡ଼ୁନି ହେଲା ଭଳିଆ ହେଇଛି। ଖାଲି କପଡ଼ା ଟିକେ ଏମିତି ଭଲ ହେଇଥାନ୍ତା, ନହେଲେ ଅଦରୱାଇଜ୍ ଠିକ୍ ଅଛି। ଠିକ୍ ଅଛି ଭାଇନା, ପରେ ଟିକେ ଦେଖା। ଦୋକାନ ଟିକେ କାମ ଅଛି, 2 ମିନିଟ୍ ଦେଖାଉଛି ଆପଣଙ୍କ ସାଙ୍ଗରେ। ଟାଇମ୍ ହେଇଛି 2ଟା 40, ଅଲମୋଷ୍ଟ 3ଟା ବାଜିଲାଣି। ବର୍ଷା ମାନେ କୁହନି, ମାନେ ଘରୁ ବାହାରି ହେଉନି, ମାନେ ଘରୁ ତ ବାହାରୁନି ଘରୁ। ଏବେ ଜଷ୍ଟ କମିଲା, ମୁଁ ବାହାରକୁ ଆଇଲି। ଇଏ ହେଉଛି ମୁଁ। ଆଉ ଭାଇ କୁହନି, ବର୍ଷା ମାନେ ଏତେ ଜୋରେ ବର୍ଷା ହେଉଛି, ମାନେ ଘରୁ ବାହାରିଲି ସିନା ବ୍ଲଗ୍ ମାନେ କ'ଣ କରିବି, କିନ୍ତୁ ଘରୁ ତ ବାହାରି ହେଉନି ନା ଭାଇ। ଛାଡ଼, ଘରେ ଖାଲି ଶୋଇ ଶୋଇ। ମାନେ ବର୍ଷା ଭର୍ତ୍ତି ପୁରା ଉଠେଇଛି, ଲୋକ ଦେଖିଲେ ଉଠେଇଛି, କିନ୍ତୁ ପକଉଛି ଏବେ ଟିକେ ପକଉଛି ନା, ବ୍ଲର୍ ହେଇଗଲା, ସରି ରୁହ। ଏବେ ଟିକେ ପକଉଛି, ହଁ, ପକଉଛି ଆଜ୍ଞା। ଆଉ ଇଏ ମୁଁ ଶୋଇଥିଲି, ବର୍ଷା ମୋତେ କୋଉଟା ମାନେ ତୁ କ'ଣ କରୁଛୁ? ଆଉ ଦେଖିବା ବାହାରେ, ଦେଖିବା ସେ ବାହାର ଅବସ୍ଥା କ'ଣ ଅଛି। ବ୍ଲର୍ ହେଇଯାଉଛି କ'ଣ ପାଇଁ? ଫୋକସ୍ କରୁନି କ'ଣ ପାଇଁ? ଆରେ, ବାରମ୍ବାର ବ୍ଲର୍ ହେଇଯାଉଛି। ଟିକେ ରୁହ ଆଜ୍ଞା, ଦେଖିବା କ'ଣ ହେଉଛି। ଦେଖି ସାରି ତାପରେ ଆପଣ ଦେଖ। ଓ, ବାହାର ତ ଅବସ୍ଥା ଶୋଚନୀୟ ଅଛି ପୁରା। ଓ, ସେଠି ରଥ ଥୁଆ ହେଇଛି ପ୍ରଭୁଙ୍କର। ଇଏ ବାହାର ମୌସମ ଟିକେ ମେଘ ଉଠେଇ ନଥିଲେ, ଅନ୍ଧାର କରି ଉଠେଇ କେମିତି। ତାପରେ ଏବେ ତ କୁଆଡ଼େ ବର୍ଷା କମିଲେ ଟିକେ ବାହାରକୁ ଗଲି, ନହେଲେ ଭାଇ ବାହାରକୁ ଆସିନଥିଲା। ମାନେ କଣ୍ଟିନ୍ୟୁସ୍ ବର୍ଷା ଚାଲିଛି ସେଠି, ବାହାରକୁ ବି ଆସୁନଥିଲା। ଆଉ ମାନେ ବର୍ଷା କମିଲେ ସିନା କୁଆଡ଼େ କ'ଣ କରିବି, ବର୍ଷାଟା କମୁନି। ଆଜି ଦୋକାନ ବି ଯାଇନି, ବର୍ଷା ନଥିଲା, ଉଦା କିଏ ଯିବ ମୋର? ସେ ଶୋଇ ପଡ଼ିଥିଲି ଘରେ। ବର୍ଷା ସବୁ ପାଣି ପିଇଦେଲା, ସବୁ ପାଣି ବସିଗଲା ବର୍ଷା ଯୋଗୁରୁ। ବଢ଼ିଆ। ଆଉ ଗୋଟେ କାମ ଚାଲିଛି ଜୋରସୋର ଆଜ୍ଞା। କମିଛି, ଫେର ଉଠେଇଛି, ଫେର ଉପରେ ଗାଳି ପକେଇକି ଫେର। ଆଉ ଠିକ୍ ଅଛି, ପରେ ଦେଖା ହବ। 2 ଦିନରେ ବ୍ଲଗ୍ ବନେଇବନି ପୁରା। ବଢ଼ିଆ। ବର୍ଷା ପକେଇଲା, ଟିକେ ଜୋର ପକେଇଲେ। ପଳେଇବା ପଳେଇବା, ଭିତରୁ ପଳେଇବା। ଠିକ୍ ଅଛି, ପରେ ଦେଖା ହବ। ହ୍ୟାଲୋ ଜି ଭାଇ, ଲୋ, ଏବେ ଟାଇମ୍ ଦେଲା 6ଟା 20। ଏବେ ଯାଉଛି ଦୋକାନକୁ ଯାଉଛି। ବର୍ଷାଟା କମିଲା ତ ଦୋକାନ ଯାଉଛି ଭାରି। ଦର୍ଶନ କରିଦିଅ ହନୁମାନଙ୍କର। ବଢ଼ିଆ ନି? ଜୟ ବଜରଙ୍ଗବାଲି। ମୋ ସାଙ୍ଗେ ସମସ୍ତଙ୍କର କୃପା କର, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଲାଇଫ୍ରେ। ବଢ଼ିଆ ବଢ଼ିଆ ବଢ଼ିଆ। ଏବେ ଖାଇବାକୁ ନେଇଯାଉଛି, ଭାତ ନେଇଯାଉଛି ବିଲେଇଙ୍କ ପାଇଁ। ମସ୍ତ ଲାଗୁଛି ପାଗଟା କିନ୍ତୁ ଭଲ। ଟିକେ ଟିକେ ବର୍ଷା ପକଉଛି, ଟିକେ ଟିକେ ଥୋଡ଼ା, ମାନେ ପାଣି ଛିଞ୍ଚିଲା ଭଳିଆ, ଯେମିତି ସେଲୁନରେ ପାଣି ଛିଞ୍ଚା ହେଇନି ମୁଣ୍ଡରେ, ସେମିତି। ଆଉ ସେମିତି ଟିକେ ଟିକେ ପଡ଼ୁଛି। ଆଉ କ୍ୟାମେରାରେ ଏତେ ଜଣା ପଡ଼ିବନି, ଏତେ ଜଣା ପଡ଼ିବନି, କିନ୍ତୁ ପଡ଼ୁଛି ବର୍ଷାଟା।
ମାନେ ଦିନ ସାରା ଆଜି ଗାଡ଼ି ଜମା ଚଲେଇ ନଥିଲେ ଯେ ଏବେ ଚଲାଉଛି ଆଜ୍ଞା। କେତେ ପବନ ହେଲେ, କେତେ ପବନ ହେଉଛି ଦେଖିଲ? ଏବେ ଯାଇ ଜାଣିପାରିବ, ପାଣି କଣ ଜାଣିପାରିବ ବର୍ଷା ପକଉଛି ବୋଲି। ବଢ଼ିଆ ବଢ଼ିଆ। ହଁ, ଟିକେ ସନ୍ଧ୍ୟା ହେଇଗଲା ନା, ଟିକେ କ୍ଲାରିଟି କମିଯିବ ଆଉ ଚଳିବ, ଆଡ଼ଜଷ୍ଟ କରିଦେବ। ଫ୍ୟାମିଲି ଲୋକ ଦେବେ ନା, ଚଳିବ, ଆଡ଼ଜଷ୍ଟ କରିଦେବ ଟିକେ ଆଉ। ହଁ, ଟିକେ ଆଡ଼ଜଷ୍ଟ କରିଦେବ ଆଉ। ଦେଖୁ, ପେଟ୍ରୋଲ ପମ୍ପଟା ପାଖରେ ପହଞ୍ଚିଗଲେ। ହଁ, ବାଟ ପେଟ୍ରୋଲ ପମ୍ପ ଜଷ୍ଟ ଆଉ ଗଲେ ଦୋକାନ ଆସିଯିବ। ଆପଣ ତ ଜାଣିଥିବେ, ଜଣେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ସେମାନଙ୍କ ପାଇଁ ଜଣେଇଦେଲି ଟିକେ ଭାଇମାନେ ଆଉ। ଠିକ୍ ଅଛି, ପରେ ଦେଖାହେବ। ପରେ ମାନେ ଏବେ ଯିବାର ଅଛି ଗୋଟେ ଯିବାକୁ ମିସ୍ତ୍ରୀ ସିଆଡ଼େ ଯିବାର ଅଛି। ଆବଜୁଲା ନୁହଁ, ଆଉ ଗୋଟେ ନୂଆ ଜଣେ ଆଇଛନ୍ତି, ତାଙ୍କୁ ସିଆଡ଼େ ଯିବାର ଅଛି। କେତାଙ୍ଗା ନା କ'ଣ, କେତାଙ୍ଗା ନା କ'ଣ ଜାଗା ନାଁଟା, ସେଇଠି ଛିଡ଼ା ଯିବାର ଅଛି। ବଢ଼ିଆ ବଢ଼ିଆ। ଓହୋ ହୋ ହୋ, ହାୟ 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 ହାୟ, ଶୀତ ହେଉଛି, ଥଣ୍ଡା ଲାଗୁଛି। ମାନେ ବର୍ଷା ହେଇଛି ନା, ଥଣ୍ଡା ଥଣ୍ଡା ଲାଗୁଛି ପୁରା ପାଗଟା। ଭାଇ କୁହନି, ବର୍ଷାରେ ଓଦା ହେଇଗଲା, ଆଉ ଫାଳେ ଓଦା ହେଇଗଲେ। ଯାଇଥିଲି ସେ କେତାଙ୍ଗ, ସେ ଯେ ନୂଆ ମିସ୍ତ୍ରୀ ଏବେ ଆଇଛନ୍ତି ଆମ ଦୋକାନକୁ, କାମ କରୁଛନ୍ତି, ତାଙ୍କୁ ଛାଡ଼ିବାକୁ ଯାଇଥିଲି। ଛାଡ଼ି ସାରିଲା ଯାଉଛି। ବର୍ଷା କିନ୍ତୁ ଉଠୁଛି ଦେଖିଲେ, ପୁରା ଅନ୍ଧାରକୁ ମେଘ ପକଉଛି, ଓଦା ହେଇଗଲା ଫାଳେ ମୁଁ। ହେଲେ ବି କ୍ୟାମେରା ଅନ୍ କରି ମୁଁ ଟିକେ ଭିଡ଼ିଓ କରିଦେବା, ବ୍ଲଗ୍ ବନେଇବା, ନହେଲେ ମୋ ଫ୍ୟାମିଲି ଜାଣିବ କିନ୍ତୁ ମୁଁ କ'ଣ କହୁଛି କ'ଣ ନାହିଁ। ବ୍ଲଗ୍ ମାନେ ହିଁ ଆଉ ଗୋଟେ କଥା ଭାଇ, ଆଜି ଦିନ ସାରା ଏମିତି ବର୍ଷା ହେଲା ଯେ ମାନେ ବ୍ଲଗ୍ରେ ବି ଇଚ୍ଛା ହେଲାନି ଭାଇ। ବର୍ଷାରେ ସବୁ କିଛି ବନ୍ଦ ହେଇଗଲା ମୋର। ଆଉ ଭଗବାନ ଯାହା ବି ଚାହୁଁଛି ଠିକ୍ ବି ଚାହୁଁଛି, ଯାହା ବି ହେଉଛି ହେବାକୁ ଦିଅ, ଯାହା ବି ହେବ ଆହୁରି ଭଲ ହେବ। ଠିକ୍ ଅଛି, ପରେ ଦେଖା। ମୋ ମୋବାଇଲ ଓଦା ହେଇଗଲା।